ଅଭିଯୋଗ ଆସି ପହଞ୍ଚିଛି ଜୟଦେବ ପଞ୍ଚାୟତ 5 ନମ୍ବର ୱାର୍ଡ କୋଳଥବିଟା, ଯାଇକି ସାହେବ ନଗର ବୋଲି ରେକର୍ଡ ଅଛି। ଆମେ ସେଇ ସାହିରେ, ଦଳିତ ସାହିରେ ଆସି ପହଞ୍ଚିଛୁ, ଯାହାକି ଗାଁର ଶେଷ ମୁଣ୍ଡରେ ସେମାନେ ଅଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେ ନେଇ ଆମେ ପଚାରିବୁ ଯେ ଆପଣଙ୍କର ଯେଉଁ ଅଭିଯୋଗ ହେଇଛି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା କ'ଣ, 30 କୋଟି ରାସ୍ତା ଥାଇକି ରାସ୍ତା ଗାଡ଼ି ଆସିପାରୁନି, ଡିଜେ ଗାଡ଼ି ଆସିପାରୁନି, ବିବାହ ବ୍ରତ ଗାଡ଼ି ଆସିପାରୁନି, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି। 30 କୋଟି ରାସ୍ତା ଥାଇ ମଧ୍ୟ ରୋଡ଼ ଉପରେ ସବୁ ଘର କରିଦେଇଛନ୍ତି, ତାଜା ମଡ଼େଇ ଦେଇଛନ୍ତି, ଚାଳ ସବୁ ରୋଡ଼ ଉପରେ କରିଦେଇଛନ୍ତି। 8 କୋଟି ରାସ୍ତା ବି ନାହିଁ। ଆମେ ଏଠି ବଞ୍ଚିବୁ କେମିତି?
ତାହେଲେ ସରକାରଙ୍କୁ ଆପଣ କ'ଣ କହିବେ? ସରକାରୀ ଜାଗା ଉଦ୍ଧାର କରାଯାଉ ଏବଂ ରାସ୍ତା ଉଦ୍ଧାର କରାଯାଉ, ଏ ନେଇ କହିବେ ସରକାର।
ତାର ତଦନ୍ତ କରି ସରକାର ତାଙ୍କ ଘର ସବୁ ରୋଡ଼ ଉପରରୁ ହଟାଉ।
ଅଟୋ ଯୋଉ ରାସ୍ତା ନାହିଁ, ଜଣେ ଅଭିଯୋଗ କରୁଛନ୍ତି ଯେ ସାହିରେ ଆପଣଙ୍କର ବର୍ଷା ଦିନେ ପାଣି ପଶୁଛି, ଆପଣ ସାହିରେ ଅନେକ ଲୋକ ଘର ଖଣ୍ଡେ ବି ପାଇନାହାନ୍ତି। ସରକାର ଏଇନେ କହୁଛନ୍ତି ଆମେ ଦଳିତ ଲୋକଙ୍କ ପାଇଁ ସବୁ ସାହାଯ୍ୟ କରୁଛୁ। ଆପଣ କେତେ ସାହାଯ୍ୟ ପାଉଛନ୍ତି, କ'ଣ ଅସୁବିଧାରେ ଅଛନ୍ତି?
ଏପଟେ ତ କିଛି ସାହାଯ୍ୟ ନାହିଁ। ଏପଟେ ତ ଘର ତ ଖଣ୍ଡେ ମିଳୁନି, ଠିକରେ ବି ରାସ୍ତା ନାହିଁ। ରାସ୍ତା ଯେତିକି ଅଛି ତା ଉପରେ ଘର। ଗୋଟେ ଗାଡ଼ି ଆସିଲା ବେଳୁ ତାଜା ବାଜୁଛି, ଏପଟେ ଚାଳ ବାଜୁଛି, ଗାଡ଼ି ଆସିପାରୁନି। ଆସିଲେ ବି ଯଦି ଆସୁଛି ଭାରି କଷ୍ଟରେ, ଯଦି କାହାର କ'ଣ ଲାଗିଯାଉଛି ସେଥିରେ ଫାଇନ୍ ଦେବାକୁ ପଡ଼ିବ।
ଫାଇନ ମାନେ ତମେ ଯଦି ଗାଁର କୌଣସି ଅନୁଷ୍ଠାନ କାମ କରୁଛି, ଯଦି କାହାର କ୍ଷତି ହେଲା, ଗାଁ ତରଫରୁ ଫାଇନ ବି ଦିଆଯାଉଛି।
ହଁ, ଆମର
ଯାହାର କ୍ଷତି ହଉଛି ସେ ହଉଛି ମତେ ଫାଇନ ଦିଅ।
ହଁ, ଯାହାର କ୍ଷତି ହେଉଛି ସେ ମୋତେ ଫାଇନ୍ ଦିଅ। କିନ୍ତୁ ଆମ ଏପଟୁ ଗୋଟେ ଗାଡ଼ି ଆସିପାରୁନି ଠିକରେ।
ଯେ ତୁମର ଯୋଉ ଗାଁ ଏମୁଣ୍ଡରେ ଅଛ, ଗାଁ ପ୍ରଥମ ଶେଷ ଭାଗରେ କଣ ଅସୁବିଧା ହଉଛି?
ଆମେ ଯେ ଗାଡ଼ି ଆମ ସାହିକି ଆମ୍ବୁଲାନ୍ସ ଆସିପାରୁନାହିଁ କି ଆମେମାନେ ଯଦି ବାଟରେ ଯାଉଛୁ, ଯଦି କିଛି ଅସୁବିଧା ହେଲା, ତାକୁ କହିଲେ ନା ତମେ ଆମର କ'ଣ କରିବ କର।